ମା Tarini. ହାଏ ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ନୂତନ କରି ମା ତାରିଣୀଙ୍କର ଏକ ନୂତନ ମନ୍ଦିର ପ୍ରଚିଷ୍ଟା ହେବାକୁ ଯାଉଛି। ତ ସେଇ ପ୍ରଚିଷ୍ଟା ଉପଲକ୍ଷେ ଆପଣମାନଙ୍କୁ ଆଜିର ବ୍ଲଗରେ ଦେଖେଇବି ଆମ ଗାଁରେ ଯେଉଁ ମା ତାରିଣୀଙ୍କର ମନ୍ଦିର ପ୍ରଚିଷ୍ଟା ଚାଲିଛି, ତାର ଉତ୍ସବ କେମିତି ଭାବରେ ହେଉଛି। ତ ଚାଲନ୍ତୁ ଆମେ ଟିକେ ବୁଲି ଆସିବା। ପ୍ରଥମେ କଳସ ଆସିବାକୁ ଏବେ ବାହାରିଛନ୍ତି, ସେ ଚାଲନ୍ତୁ କଳସ ଯାତ୍ରା ପରିକ୍ରମା ଦେଖିବା, ତାପରେ ଦେଖିବା କେମିତି ଭାବରେ ମନ୍ଦିର ପ୍ରଚିଷ୍ଟା ଚାଲିଛି।
सर्वालङ्कारजगतं नवघनरुचिरं संयुतां चाग्रजेन भद्रय वामभागजगकरणयुतं ब्रह्मरुद्रेन्द्रवन्द्यं वेदानां सारमेकं सदपरिकृत ब्रह्मदारो स्मरामि।
ସାଙ୍ଗମାନେ, ଆଜି ମାଙ୍କର ଏକ ବଡ଼ ଉତ୍ସବ, ଯାହାକି ମନ୍ଦିର ପ୍ରଚିଷ୍ଟା ଉତ୍ସବ। ସେଇ ଉତ୍ସବର ପ୍ରଥମ କାର୍ଯ୍ୟକ୍ରମ ହେଉଛି କଳସ ଯାତ୍ରା। କଳସ ଯାତ୍ରା ପରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଯାଇଛି। ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ ଆମେ ବାହାରିବୁ ଗାଁକୁ। ମା ବୁଲିବେ ଗାଁରେ, ତ ଗ୍ରାମରେ ଭ୍ରମଣ ପାଇଁ ମାଙ୍କୁ ବୁଲେଇ ନେବା ପାଇଁ ଆମେ ବିମାନ ସଜିଛୁ। ତ ଚାଲନ୍ତୁ ଦେଖିବା କେମିତି ଭାବରେ ଆଜି ମା ଆମ ଗାଁରେ ବୁଲୁଛନ୍ତି, ଗ୍ରାମରେ ବିମାନ ଯାତ୍ରା କରୁଛନ୍ତି। ଏପାଟେ ଦେଖନ୍ତୁ, ବିମାନକୁ ସଜା ସରିଛି। ଖଟୁଲି ଏପଟକୁ ନେଇ ଆସ ସବୁ। ହଁ, ନେଲେନି ପା।
ନମସ୍କାର କରୋମି। ନମଃ ଓಂ କୁଶାୟ ନମଃ, ଓಂ ବୁଦ୍ଧାୟ ନମଃ, ଓಂ ଭୋଜନାୟ ନମଃ, ଓಂ ଧମାୟ ନମଃ, ଓಂ ଗନ୍ଧର୍ବାୟ ନମଃ, ଓಂ ଗଙ୍ଗାୟ ନମଃ, ଓಂ ଗଙ୍ଗାୟ ନମଃ, ଓಂ ଗୀତାୟ ନମଃ, ଓಂ ଦେବାରିକାୟ ନମଃ, ଓಂ ସଂଗୀତାୟ ନମଃ, ଓಂ ପୁଷ୍ପାୟ ନମଃ, ଓಂ ବରୁଣାୟ ନମଃ, ଓಂ ମିତ୍ରାବରୁଣାୟ ନମଃ, ଓಂ ଅସୁରାୟ ନମଃ।
କଣ ଇଏ?
ଟିକେ side ହୁଅନ୍ତୁ ଭାଇ, side ହେଇଯାଉ।
ଚରିତମଖେନ କେଶବଧୃତା ମେନ ଶରୀରା। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।